ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ। ରାସ୍ତାରେ ପ୍ରୋଗ୍ରାମ ଆସିଲା ବେଳେ ଗୋଟେ ମଜା ଥାଏ, ଆପଣମାନେ ଜାଣିଥିବେ ଓଡ଼ିଶାର ଦର୍ଶକମାନେ। ଗୋଟେ ମଜାର ମାହୋଲ, ଗୋଟେ ଟିଫିନ୍ କରିବାର ଗୋଟେ ମାହୋଲ ଥାଏ। ଆଜିର ତ ନିରାକାରପୁର ମୁଁ କହିସାରିଥିଲି ଆପଣଙ୍କୁ ପ୍ରୋଗ୍ରାମ ଆସିବାର, କିନ୍ତୁ ଇଏ ଗୋଟେ ନିଆରା ମଜା। ଦହିବରା, ଆମର ରାମେଶ୍ୱର ଛକରେ ଗୋଟେ ଦହିବରା, ଫେମସ୍ ଦହିବରା ହେଉଛି। ଆଉ ଦହିବରା ତ ଏଠି କ୍ୱାଲିଟି ସବୁବେଳେ, ଯେତେବେଳେ ଏପଟେ ପ୍ରୋଗ୍ରାମ ଆମେ ଆସୁ ଦହିବରା ଖାଇକି ଯାଉ। ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ଫେମସ୍ ଦହିବରା। ଦହିବରା ଷ୍ଟଲ୍ରେ ଲାଗିଛନ୍ତି ଆମ ପିଲା। ଆଉ ବରା ତ ଖାଇଲେ ପେଟ ଗ୍ୟାସ୍ ହୁଏ। ଏଠି ଦହିବରାର ଗୋଟେ ମାହୋଲ ଅଛି। ଦେଖନ୍ତୁ ଦହିବରା ଖାଇବାର ଗୋଟେ ମଜା। ଆଉ ମେନ୍ ରୋଡ଼ ଉପରେ ଦହିବରାର ମାହୋଲ କମାଲ ଅଛି ଦହିବରାର। ଆଉ ବହୁତ ଚିପ୍, ଭଲ ଟେଷ୍ଟି ବି ବନାଉଛନ୍ତି ଭାଇ ଆମର। ଯେତେବେଳେ ଏପଟ ଲାଇନ୍ ଆମେ ପ୍ରୋଗ୍ରାମ୍ ଆସୁ, ଦହିବରା ଖାଇବାର ଗୋଟେ ମଜା ଅଛି ସବୁ କଳାକାରଙ୍କୁ। ଆଉ ତ ଆଜି ଆମେ ନିରାକାରପୁର ଯେହେତୁ ଆସିଥିଲୁ, ଏଠି ଦହିବରା ଖାଇବା ପାଇଁ ସୁଯୋଗ ପାଇଛୁ। ଦହିବରା ଟିକେ ଟିକେ ସମସ୍ତ କଳାକାରମାନେ ଖାଇକି ଏଠୁ ଯିବୁ। ଆଉ ମୁଁ ଦେଖେଇବି ଆପଣଙ୍କୁ ଦହିବରା କେମିତି ଟେଷ୍ଟି, କ'ଣ ବନାଉଛନ୍ତି, କ'ଣ ପକାଉଛନ୍ତି, ଆପଣ ଦେଖିବେ। ରାସ୍ତାରେ ଦହିବରାର ଗୋଟେ ମଜା। କଳାକାର ଲିଙ୍ଗସାହି କଳାକାରଙ୍କ ପ୍ରତି ତ ଆପଣମାନଙ୍କର ଭଲ ପାଇବା ଅଛି, ନିଶ୍ଚୟ ଭିଡ଼ିଓଟା ଦେଖିବେ। ଆଉ ଦହିବରାର ମାହୋଲ ଦେଖନ୍ତୁ, ଭାଇଙ୍କ ଦହିବରା ପୁରା ଟେଷ୍ଟି। ଆଉ ଏପଟେ ତ ପ୍ରୋଗ୍ରାମ୍ ଆସିଲେ ଆମେ ଏଠି ଦହିବରା ନ ଖାଇଲେ ମନ ଶାନ୍ତି ନୁହଁ। ଆଜି ଯେହେତୁ ନିରାକାରପୁର ଆସିଥିଲୁ, ଏଠି ଦହିବରା ଖାଇବାର ଗୋଟେ ମଜା ଅଛି। ଆଉ ଭାଇଙ୍କର ଦହିବରା ଟେଷ୍ଟି ମୁଁ ଆପଣଙ୍କୁ ଦେଖାଉଛି। ଭାଇ ବନାଉଛନ୍ତି ଦହିବରା ଆମର।
ଏଇ ଦିଟାକୁ ମିଶେଇ ଦେଇଥିଲ କି? କେତେ ଟଙ୍କା ହେଲା? ଏଇ ତ ଗୋଟେ 11 ହଉଛି। ଅଛି ଏଇଠି।
ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି, ବରା ଦେଇଛନ୍ତି। ତାପରେ କ'ଣ କ'ଣ ପଡ଼ୁଛି ଆପଣମାନେ ଦେଖିବେ। ଯେତେବେଳେ ବି ଆସନ୍ତୁ ରାମେଶ୍ୱର ଛକରେ ଦହିବରା ଖାଇକି ଯାଆନ୍ତୁ। ଆଉ ବହୁତ ଟେଷ୍ଟି ଦହିବରା।
ଏଇନି ହେଇନି, 7 ହେଇଛି।
2 ଘଣ୍ଟା ଲାଗିବ ବୋଧେ ତ ବନେଇ ଦେଲା, ମୁଁ ଯାଇକି ଆସିବିନି।
ଏଇଟା ବନେଇ ଗୋଟେ ପଡ଼ିଲାନି, ଦିଟା ମଧ୍ୟ ସବୁ ପଡ଼ିବ, ପଡ଼ିବ ତ ପକେଇନା ତ।
ପିଆଜ କାଟିନି ବୋଧେ, କାଟିଦେବା।
ମାଳ କଟା ହେଇଯାଇଥିବ, ମାଳ ଉଠେଇକି ଦିନ ଗଲେ।
20 ଟଙ୍କା ଦେଲି ପରା। ସେଥିରେ ମିଶେଇବି ତରକାରୀ ମଧ୍ୟ। ଖାଲି ବରା ଦେଇଦେଲି, ଖାଲି ବରା ନେଇଯିବୁ।
କ'ଣ ପଡ଼ୁଛି ଦେଖିବା। ଦେଖନ୍ତୁ, ବରା ଉପରେ ପଡ଼ିଲା, ଏଇଟା ମଟର ପଡ଼ିଲା।
25 ଟଙ୍କା ଦେଇକି।
ତ ରାମେଶ୍ୱର ଛକ ଏଇଟା, NH ହାୱା, NH ପାଖରେ ପୁରା ଓଭରବ୍ରିଜ୍ ତଳେ।
ଅନ୍ୟ ଜିନିଷ ପଡ଼ିବାର ନାହିଁ। ମେନ୍ କଥା ରହିଯିବ ନା ନାହିଁ, ମୂଲ୍ୟ କ'ଣ ଅଛି?
ଦେଖନ୍ତୁ, ରେଡ଼ି ହେଇଗଲାଣି। ଦହିବରା ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ କେମିତି ବନଉଛନ୍ତି ଜିନିଷ, କେତେ ସୁନ୍ଦର ଜିନିଷ ପଡ଼ୁଛି।
ତଥାପି ଆଜି ଆଇଲା ବେଳକୁ, ହଁ, ସେ ଜାଣିଛି ଯେ ଆଜି ଆଇଲା ବେଳକୁ କାଲି ଆଉ ଥରେ ଚାଲିବନି ଆଉ ଟିକେ ପରେ। ସିଧା ଯିବା କିଛି କହିବନି, ହଉନି।
ହଁ ଆଜ୍ଞା, ହଁ, ହେଇଗଲା ଆଜ୍ଞା।
ସେ କଣ କହିବ? ଯଦି ପଇସା ଦେଇଦବ ଭଲ କଥା, ଦେଇଦବ ନହେଲେ ତାକୁ ଯଦି ମୋବାଇଲ ଆମେ ଯାହା ଖାଇଲି।
ଅନୁକୂଳଟା ତ ଆଜ୍ଞା ଟିକେ ଲେଟ୍ ହବ ବୋଲି ତ।
କିନ୍ତୁ ଦହିବରା ଖାଇବାର ଗୋଟେ ମଜା, ଟେଷ୍ଟି ଅଛି ପିଲାଙ୍କୁ। ସିଲୁ ଭାଇ ଆଜ୍ଞା ଆମର ଚକାମୁଣ୍ଡି ପକେଇକି ବସି ପଡ଼ିଛନ୍ତି, ଦେଖନ୍ତୁ ଦହିବରା ଖାଇବା ପାଇଁ। ଟେଷ୍ଟି ଅଛି, ଟେଷ୍ଟି। ହଁ, ରାମେଶ୍ୱର ତ ଫେମସ୍, ହେଭି ଟେଷ୍ଟି। ବାପି ଭାଇ, ଟେଷ୍ଟି ଟେଷ୍ଟିଟା କେମିତି କ'ଣ?
ହେଭି ଟେଷ୍ଟି। ଆପଣ ଆସନ୍ତୁ ଜଙ୍କିଆ ପାଖରେ ଖାଇବେ ଦହିବରା।
ରାମେଶ୍ୱର।
ରାମେଶ୍ୱର ହେଭି ଟେଷ୍ଟି ଦହିବରା, ହେଭି ଟେଷ୍ଟି।
ଯେତେବେଳେ ଆମେ ଆସୁଛୁ ଏଠି ଖାଇକି ଯାଉଛୁ, ପୁରା ଟେଷ୍ଟି। ଟମାଟୋ ଟେଷ୍ଟି।
ଲାଗୁଛି, ଭୋକ ଲାଗୁଥିଲା ନା, ଖାଇଲି।
ଟେଷ୍ଟି ନାହିଁ।
ଟେଷ୍ଟ।
ଏଇଟା ଆମର ଆସିଲା ମାନେ ଏଠି ଆମର ଦହିବରାଟା ଫେମସ୍। ମ୍ୟାନେଜରକୁ ପଚାରିବେ, ମ୍ୟାନେଜର କହିବେ ଟେଷ୍ଟି କେମିତି କ'ଣ। ମ୍ୟାନେଜର ବାବୁ, କେମିତି ଟେଷ୍ଟି ଦହିବରାଟା ଅଛି?
ଭଲ ଲାଗୁଛି।
ହଁ, ତମେ ତ କେତେବେଳେ ଦହି ବରା ଫରା ଖାଇବନ, ଆଜି କେମିତି କ'ଣ?
ଖାଇଦେଲେ କଣ?
ଦହିବରାଟା ଭଲ ଲାଗେ ବୋଲେ ଖାଇଛ ଆଉ ପାଣି ଜିନିଷ ଟିକେ। ଆଉ ମ୍ୟାନେଜର ବି ଆମର କହିଲେ ଭଲ ଅଛି ଦହିବରା। ନିଶ୍ଚୟ ଆପଣମାନେ ଆସନ୍ତୁ, ଏଠି ଦହିବରା ଖାଆନ୍ତୁ, ମଜା କରନ୍ତୁ। ରହୁଛି, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ ଭବ।